ନିଶ୍ଚିତ ଭାବରେ ଟିକେ ଗୋଟେ କଥା ପଚାରିବା ଯେ ଯେଉଁଭଳି ଭାବରେ ଏଠି ଆଜି ଡିମୋଲାଇଜ୍ କରାଯାଉଥିଲା, ଗୋଟେ ଓଲ୍ଡ କନଷ୍ଟ୍ରକ୍ସନକୁ ଡିମୋଲାଇଜ୍ କରାଯାଉଥିଲା ଏବଂ ସଚେତନତା ମଧ୍ୟ କରାଯାଇଥିଲା, କିନ୍ତୁ ହଠାତ୍ ଏକକାଳୀନରେ ଏହା ଡିମୋଲାଇଜ୍ ହେଲା ଏବଂ ତଳେ ଭୁଶୁଡ଼ି ପଡ଼ିଲା, ଯାହାକି ଆମେ କହିପାରିବା ଏଇଟା ଗୋଟେ ଅପାରଗତା, ମାନେ ଇଞ୍ଜିନିୟରିଂ ଅପାରଗତା କିମ୍ବା
बाइट दे रहा हूँ ना अभी।
କିଛି ନାହିଁ, କୁଆଡ଼େ ଗଲା କି?
କଟକ ରେଳ ଷ୍ଟେସନରେ ବଡ଼ ଅଘଟଣ। 1 ନମ୍ବର ଓ 2 ନମ୍ବର ପ୍ଲାଟଫର୍ମର ଭୁଶୁଡି ପଡ଼ିଲା ଛାତ। ଆପଣମାନେ ଦେଖନ୍ତୁ କେଉଁ ପରିସ୍ଥିତିରେ ଭୁଶୁଡି ପଡ଼ିଛି ପ୍ଲାଟଫର୍ମର ଛାତ। କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଥିବା ବେଳେ ଏବେ ଟ୍ରେନ୍ ଚଳାଚଳରେ ବ୍ୟାଘାତ ଘଟିଛି। ଯୁଦ୍ଧକାଳୀନ ଭିତରେ ଗ୍ୟାସ୍ କଟର ମାଧ୍ୟମରେ କାମ ଚାଲିଛି, କିନ୍ତୁ ଏଠାରେ ପ୍ରଶ୍ନ କାହିଁକି ଭୁଶୁଡି ପଡ଼ିଲା ଓ ଯଦି କାହାର ଜୀବନ ଯାଇଥିଲେ ତାହା ପାଇଁ ଦାୟୀ କିଏ ହୋଇଥାନ୍ତା? ଯେକୌଣସି ଠିକା ସଂସ୍ଥା କାମ ନେଇଥିଲା, କେମିତି ବେପରୁଆ କାମ ପାଇଁ ଘଟିଲା କି ଏଭଳି ଦୁର୍ଘଟଣା? ଆସନ୍ତୁ ଶୁଣିବା କଣ କହୁଛନ୍ତି କଟକ ସଦର ବିଧାୟକ।
କଟକ ରେଲୱେ ଷ୍ଟେସନ ଭୁଶୁଡ଼ିଗଲା। କଟକ ରେଲୱେ ଷ୍ଟେସନ ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ଅନ୍ୟ ଜୀବଙ୍କର କ୍ଷୟକ୍ଷତି କିଛି ଜଣାପଡ଼ିନି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲୁଅଛି।
ମାନେ ଅଘଟଣ ରକ୍ଷା ପାଇଗଲେ, କାହିଁକିନା ଏଇ ଯୋଉ ପଡ଼ିଛି ମେଟେରିଆଲ ପଡ଼ିଗଲା, ମାନେ ଭାଙ୍ଗି ମଧ୍ୟ ଯାହାକି ଲୋକମାନେ
ଏଇ ଲାଇନଟା ହ୍ୟାଲୋ।
आप लोग आ जाइए नीचे, नीचे आ जाइए। काम करने वाला को काम करने दीजिए, छोड़ दीजिए, आप लोग आ जाइए।
ତଦନ୍ତ ଏହାର ହେବା ଦରକାର ଏବଂ ତଦନ୍ତ ପରେ ହିଁ ପୁରା ଘଟଣା ସାମ୍ନାକୁ ଆସିବ। ତପନ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।